ସହିଦ ବିଭୂତି ଭୂଷଣ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଜକନିକା ମେଘପୁର ଗାଁର ବିଭୂତି ଆସାମ ରାଇଫଲ୍ସର 44ତମ ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ସମୟରେ ଏକ ଦୁର୍ଘଟଣାରେ ସେ ଶହୀଦ ହୋଇଥିବା ସୂଚନା ମିଳିଛି। ଗତ 24 ତାରିଖ ଦିନ ଏକ ସର୍ଚ୍ଚ ଅପରେସନ ଲାଗି ପାଟ୍ରୋଲିଂ କରୁଥିବା ସମୟରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ପାହାଡ଼ ଉପରୁ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାଥୀ ଯବାନ ଓ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ତାଙ୍କ ମର ଶରୀର ଜନ୍ମମାଟିକୁ ଆସିଥିବା ବେଳେ ସମସ୍ତେ ଶେଷ ଦର୍ଶନ କରିଥିଲେ। ଆଜି ସକାଳେ ସ୍ଥାନୀୟ ଅଞ୍ଚଳରେ ଏକ ବିରାଟ ଶୋଭାଯାତ୍ରା କରି ତାଙ୍କ ମର ଶରୀରକୁ ବେବର୍ତ୍ତା ସରୋବର ଶହୀଦ ବାସୁ ମିଶୁନି ପୀଠକୁ ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 1988 ମସିହାରୁ ଦୀର୍ଘ 32 ବର୍ଷ ହେବ ସେ ଦେଶ ସେବାରେ ନିଜକୁ ସମର୍ପିତ କରିଥିଲେ।
ଯେ ଆମ ବିଭୂତି ନାୟକ ଭାଇ ଯିଏ, ସେ ହେଉଛି ଆମ 44 ଆସାମ ରାଇଫଲ ଯେଉଁ ୱାରେଣ୍ଟ ଅଫିସର ଥିଲେ, ଜିଡ଼ିରେ ଭର୍ତ୍ତି ହେଇଥିଲେ ଆଜ୍ଞା। ସେ ପେଟ୍ରୋଲିଂ ଯାଉଥିଲେ, ପାର୍ଟି ପେଟ୍ରୋଲିଂ ଯାଉଥିଲେ, ଆସିଲା ବେଳକୁ ଇନସିଡେଣ୍ଟ ହେଲା ଆଉ।
ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମ ଏବଂ ଆମ ଡିଷ୍ଟ୍ରିକ୍ଟ ପୁଲିସ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମର ଶୋକସତ୍ର ସଲାମ।
ଏ ରାଜକନିକା ଅଞ୍ଚଳର ଲୋକମାନଙ୍କୁ ଚକିତ କରିଥିଲା। ସରକାରଙ୍କର ନିର୍ଦ୍ଦେଶ ଏବଂ ସହଯୋଗରେ ତାଙ୍କର ମର ଶରୀର ଗତକାଲି 10ଟା 15 ସମୟରେ ମେଘପୁର ପଞ୍ଚାୟତର ଏରିଆ ଯେ କି ତଲକପୁର ଜିପି ସ୍ଥାନରେ ଆସି ପହଞ୍ଚିଥିଲେ।
ସେ ତ ଆସାମ ରାଇଫଲରେ ଥିଲେ ଆଉ ତାଙ୍କର ଆକ୍ଚୁଆଲି ନେଟିଭ୍ ପ୍ଲେସ୍ ହେଉଛି ତେନ୍ତୁଲିକୋଲି ଗ୍ରାମ। ସେ ବହୁତ ଦିନ ହେଲାଣି ଆସିକି ମେଘପୁର ଗାଁରେ ଏଷ୍ଟାବ୍ଲିଶ୍ କରିଥିଲେ। ବହୁତ ମେଳାପି ଥିଲେ ଆଉ ଗାଁକୁ ଯେତେବେଳେ ଆସନ୍ତି ସମସ୍ତଙ୍କ ସାଙ୍ଗରେ ମିଶା କରନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ଆକ୍ସିଡେଣ୍ଟ ମୃତ୍ୟୁରେ ଆମେ ବହୁତ ମର୍ମାହତ। ପଞ୍ଚାୟତବାସୀ ଗୋଟେ ମାନେ ଭଲ ଲୋକକୁ ଆମେ ହରେଇଲୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।